ଆଜି ଆପଣମାନେ ଜାଣିଥିବେ, ଆଜି ଭାରତବର୍ଷର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ଏବଂ ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଭାରତବର୍ଷର 600 ଜିଲ୍ଲାରେ 30 କୋଟି ଲୋକ ଆଜି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଭାରତବର୍ଷ ରାଜରାସ୍ତାକୁ ଆସିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଆଜି 16 ଦଫା ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତାର ବନ୍ଦ ଡାକରା ଦେଇଛି। ଆମେ ସକାଳୁ AICCTU ତରଫରୁ ଆଜି ଜାତୀୟ ରାଜପଥକୁ ଆଜି ଆମେ ବନ୍ଦ କରୁଛୁ। ଆପଣ ଜାଣିଥିବେ, ଏ ବନ୍ଦର ଅଭିପ୍ରାୟ ହେଲା ଯେ ଭାରତବର୍ଷର ଯେଉଁ 44ଟା ଶ୍ରମ ଆଇନ ଥିଲା, ସେ 44ଟା ଶ୍ରମ ଆଇନ ନରେନ୍ଦ୍ର ମୋଦି ସରକାର 29ଟା ଶ୍ରମ ଆଇନକୁ 4ଟା ଲେବର କୋଡରେ ପରିଣତ କରିଛନ୍ତି, ଯେଉଁ ଲେବର କୋଡ ସାରା ଭାରତବର୍ଷର ଶ୍ରମଜୀବୀ ମଣିଷ ପାଇଁ ଏକ କ୍ଷତି ପହଞ୍ଚିଛି, ସାରା ଦିନ ସାରା ଭାରତବର୍ଷର ଶ୍ରମିକ ଶ୍ରେଣୀ ପାଇଁ ଏକ ଗୁଲାମୀର ରାସ୍ତା ତିଆରି କରିଛି। ତାକୁ ଆଜି ବିରୋଧ କରି ସାରା ଭାରତବର୍ଷର ଆଜି କେନ୍ଦ୍ର ଶ୍ରମିକ ସଂଗଠନ ଡାକରା ଦେଇଛି। ଆପଣମାନେ ଜାଣିଥିବେ, ଯେଉଁ ମନରେଗା ଆଇନ ଥିଲା, ଯେଉଁ ନରେଗାର 100 ଦିନର ଗ୍ୟାରେଣ୍ଟି ଆଇନ ଥିଲା, ତାକୁ ଆଜି ନରେନ୍ଦ୍ର ମୋଦି ସରକାର ତାକୁ ଉଚ୍ଛେଦ କରିଛନ୍ତି।
ଏବଂ ଡାକରା ଦେଇଛନ୍ତି, ବନ୍ଦର କେତେ ପ୍ରଭାବ ପଡ଼ିବ ବୋଲି ଆପଣ?
ବନ୍ଦର ଆଜି ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆପଣ ଜାଣିଥିବେ, ଭାରତବର୍ଷର ନରେନ୍ଦ୍ର ମୋଦି ସରକାର 2014 ପାଖରୁ ଆସିଲା ପରେ ଏ ଭାରତବର୍ଷର ଏ ଦେଶକୁ ଏକ କଳା ଦିନ ଆସିଛି। ଯେଉଁ ଶ୍ରମିକ ଶ୍ରେଣୀ ତାର ଅଧିକାର ପାଇଥିଲା, ସ୍ୱାଧୀନତା ସଂଗ୍ରାମର ଲଢ଼େଇ କରି ଯେଉଁ ଆଇନ ଆଣିଥିଲା, ସେ ଆଇନକୁ ଆଜି ନରେନ୍ଦ୍ର ମୋଦି ସରକାର ଆଜି ସେ ଆଇନକୁ ମାଲିକ ସପକ୍ଷରେ ଆଜି ଆଣିଛନ୍ତି। ଏବଂ ଭଦ୍ରକରେ ଆମେ ଏଇ ଜାତୀୟ ରାଜପଥ ଆମେ ବନ୍ଦ କରୁଛୁ AICCTU ପକ୍ଷରୁ ଏବଂ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ। ଆମେ ଭଦ୍ରକ ତମାମ ସହର ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ପିକେଟିଂ କରିବୁ। ଅକଚକ ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ, ସ୍କୁଲ କଲେଜ ବନ୍ଦ ରହିବ, ଅଫିସ ଦପ୍ତର ବନ୍ଦ ରହିବ। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାର ଏ ଶ୍ରମ କୋଡକୁ ବାତିଲ ନ କରିଛନ୍ତି, ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାର ଏ ମନରେଗା ଆଇନକୁ ବାତିଲ, ଭିବିଜି ରାମଜୀ ଆଇନକୁ ବାତିଲ, ବିଲ୍କୁ ବାତିଲ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭାରତବର୍ଷର କେନ୍ଦ୍ରୀୟ ଶ୍ରମିକ ସଂଗଠନ ନରେନ୍ଦ୍ର ମୋଦି ସରକାରକୁ ଶାନ୍ତିରେ ଶୁଆଇ ଦେବ ନାହିଁ। ଦୀର୍ଘ ଦୁର୍ବାର ଲଢ଼େଇ ଜାରି ରହିବ। ଇନକ୍ଲାବ ଜିନ୍ଦାବାଦ, AICCTU ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।